ଆମର୍ ଦିଅରର୍ ବିହା ବୋଲିକରି ଦେଖ, ଦିନ ବି ପଲେଇ ଗଲାନା, କେତେବେଲେ ଜଲ୍ଦି ପଲେଇ ଆସ୍ଲା ଟାଇମ୍। ତ ଆଜିଠାନୁ ଆମେ ରାନ୍ଧି ବସିମୁ ସଭେ ମିଶିକରି ଗୋଟେ ଠାନେ ବସି କରି। ତ ଟାଇମ୍ 2 ଦିନ ଆଉ ରହେଲା। ତ ସାଙ୍ଗେ ମିଶିକରି ବଡ଼୍ ଫ୍ୟାମିଲିରେ ଗୋଟେ ଠାନେ ଯେନ୍ ଠାନେ ତିହାର୍ ବାର୍ କି ବିହା ବରପନ୍ ହେଲେ ଗୋଟେ ଠାନେ ମିଶିକରି ଆମେ ଖାଏସୁଁ ସଭେ। ତ ଦେଖ, ଯାର୍ କାମରେ ସେ ଲାଗି ପଡ଼ନୁ। ଆମେ ତ ପହେଲା ଏଇଟା ତୁନ୍ ଶାଗ୍ କାଟୁଛୁଁ, ସେଆଡ଼େ ନାନୀ ଅଧାନ୍ ପାଏନ୍ ଦେଲେନ, ଆଉ ଆମର୍ ନନୀ କିନି ମିଠା ଲାଗି ଇଟା ଇଲାଚି ଲବଙ୍ଗ ଇଟା ଛେଚୁଛନ୍। ତ ଇଆଡ଼େ ଆମେ ଦେଖୁନ୍, ସିଆଡ଼େ ଯାର୍ କାମରେ ସେ ଲାଗି ପଡ଼ଲେନ, ବିହା ତ ଆଉ ରହେଲାନ ବାକି ଏଇ ଗୋଟେ ଦିନ। ତ ଏଇଟା ସମସ୍ତେ ଚଉଲ୍ ଚୁଲା ଲଗୁଛନ୍। କାଲ୍କେ ଆମର୍ ଶ୍ରାଦ୍ଧ ଅଛେ ଆଉ ମେହେନ୍ଦି ଅଛେ ଆମର୍ ଦିଅରର୍। ତ ଏଇଟା ନାନୀ ମାନେ ସବେ ଭିଡ଼ି ଭାଡ଼ି କରି ଆମେ କାମରେ ଲାଗିଗନୁ ଗୋଟେ ଠାନେ ବସିକରି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ଅନ୍ଧାନ୍ ପାଏନ୍ ବି ଆସିଗଲାନ ଆଉ ଇଆଡ଼େ ଚଉଲ୍ ବଛା ବି ଷ୍ଟାର୍ଟ ହେଇଗଲାନ।
ଏନ୍ତା ଏତେ ଏନ୍ତା କରସନ୍ କେଁ ବୋଲିକରି। ଲୋକ୍ କେତେ କରି ଏତେ ଲୋକ୍ ଗଦା ହେଇଥିଲେ। ସାଇନି, କାଣା କାଟୁଛ? କାଣା ହଉଛି ଆଜି ଭୋଜି? ହାଇ କହିଦିଅ। ଚାଚାର ବିହା ଷ୍ଟାର୍ଟ ହେଇଗଲା ନା ବୋଲ? ଷ୍ଟାର୍ଟ ହେଇଗଲା ନା? ଏବେ ଗାଡ଼ି ଚାଲବା ନା ବିହା। ଏଟା ପୋଟଲ କାଟା ହେଇଛେ, ଆଲୁ, ଝୁନଗା, ଆର୍ ଇଆଡ଼େ ଶାଗ୍ ବାଛୁଛନ୍ ନାନୀ। ଆଉ ନା ନାନୀ ଆଲୁ କାଟୁଛନ୍। ଆଉ ମୁଇଁ ଇଟା ପନଖିକେ ଧରିକରି ବସିଛେଁ।
ଆଉ ଇଆଡ଼େ ଦେଖୁନ୍, ମିଠା ବନାବା ଷ୍ଟାର୍ଟ ହେଇଗଲା ନା, ଗୁଲାବ ଜାମୁନ କେନ୍ତା ଲାଲ୍ ଲାଲ୍ ଦିଶୁଛେ। ଆଉ ଆମର୍ ଦିଅର ବି ସେଥିରେ ଲାଗି ପାଟି କରି ଅଛନ୍। ତ ଚାଲ, କାଣା କହୁଛନ୍ତି ଟିକେ ଶୁନାମି।
ତାର ବିହା ଲାଗି ଇଟା ମିଠା ବନା ଯାଉଛେ।
ଗୋଲ ଗୋଲ।
ଗୋଲ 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 ରସଗୋଲା।
ଖେଇ ଆବ।
ଖେଇ ଆସବ, ଇନଭାଇଟ୍ କରୁଛୁ।
ତ ଫ୍ରେଣ୍ଡସ୍, ଶୁନଲେ ତ ଆମର୍ ଦିଅରର୍ କଥା। ଆଉ ଦେଖୁନ୍, ଗୁଲାବ ଜାମୁନ କେନ୍ତା ବନା ହଉଛେ ଯେ, ଆଉ ବାକି ଜିନିଷ୍ ବି ବନା ହେବା। ପହେଲା ଗୁଲାବ ଜାମୁନ ବନାଛି, ତାପରେ ଗଜା ଗଜି ବନାବେ ବାଗିର୍ ଲାଗୁଛେ। ଆଉ ଚାଲ, ଆଉ କାଣା କରୁଛନ୍ତି ଦେଖାମି। ଦେଖ, ଆମର ବେଦି, ବିହା ବେଦି ବି ପୁରା ରେଡ଼ି ହେଇ ସାରିଲାନ, ମ୍ୟାଟ୍ ମୁଟା ପୁରା ଚିକନ କରି କରି ପୁରା ଚକଚକି ଯାଉଛେ। ନାନୀ ଶାଗ୍ ବାଛି ସାରିଲେ, ତାପରେ ମୁଇଁ ଟିକେ ବାଛି ଦେସି ଭେନି, ଆଉ ନାନୀ କାମ ପଡ଼ଲା ଯେ ସିଆଡ଼କେ ଗଲେ। ତ ଚାଲୁନ୍।
ଦେଖ, ଆମେ ଭାଜି ଶାଗ୍ ବାଛୁଛୁଁ। ଭାଜି ଶାଗ୍ ହେବା। ଆଉ ଏଇଟା କିନି ଖଟା, ଆଉ ସେଟା ତରକାରୀ। ପାତଲଘଣ୍ଟା କେତେ ଟଙ୍କା ହେଇଛେ ଦେଖ, ଆମର ଆଡ଼େ 70 ଟଙ୍କା ହେଇଛେ। ଲାଲ ଲାଲ ପାତଲଘଣ୍ଟା। ଆମେ ତୁନ୍ ଶାଗ୍ କାଟୁଥିନୁ ଆରେ ଛେଲ୍ ପଲେଇ ଆଲା ଦେଖ। କାଟି ହେବ।
କାଟି କୁଟା ହେସ।
କହ, କହ। କାଟି ପାରସ ନା? ଜହ୍ନି କେନ୍ତା ଲାଗି ପାଟି କାଟୁଛନ୍ ଦେଖ। ତମ ଦୁଇଟା କିଏ ଯାଇଥିଲ? କାକେ ଡାକି ଯାଇଥିଲ? ଲୋକ୍ ଡାକି ଯାଇଥିଲ? କେନ୍ତା ଲାଗୁଛେ? ଲେମ୍ବୁ ପାନି ପିଇବ? ଏ ମା।
ତ ଆମର୍ ଜମା ବହୁତ ବଡ଼୍ ଜମା, ତ ସେଥିର୍ ଲାଗି କିନି ବିହା ବରପନ୍ କି ଜାଣା ହେଲେ କିନି ଘରର୍ ଯେନ୍ ମେନ୍ ଲୋକ୍ ମାନେ ଥିସନ୍ ନା, ସେମାନେ ପଦେ ପଦେ କହି ଯାଏସନ୍ ଯେ ଆଜି ଠାନୁ 2 ଦିନ କି 3 ଦିନ ଯେତେ ବି ବିହାଘର ଥିସି, ସେତେ ଦିନ ନାଇଁ ଖାଏବ ନା, ରନ୍ଧା ବଢ଼ା ବି ବନ୍ଦ କରବ ଆଉ ବିହାରେ ଆଟେଣ୍ଡ କରବାର୍ ଲାଗି କହି ଯାଏସନ୍। ତ ଇଟା ମୋର୍ ଶାଶୁ ଇଟା ଯାଇଥିଲେ। ତାପରେ ଇଆଡ଼େ ଦେଖୁନ୍, ତରକାରୀ ବସା ହେଇଛେ ଆର୍ ଇଆଡ଼େ ଖଟା ବସା ହେଇଛେ ଦେଖୁନ୍। ଆଉ ବିହାଘରିଆ ଖାନା ତ ଯେତେ ଜଲ୍ଦି ଖାନା ବନାମୁ ସେତେ ଲେଟ୍ ବି ହେଇଯାଏସି। ତ ଆମକୁ ମାନକୁ ଇଟା ଭୋକ୍ ଲାଗଲା ଯେ ଆମେ ଇଟା ତେରେନ୍ ଜେଠେନ୍ ମିଶିକରି ଭୁଜା ଖାଇ ପକଉଛୁଁ। ଦେଖୁନ୍।
କିଏ ହେଇଥିଲୁ ଗା? ଆମ ବାବୁ ମୁହଁ କାଁ ଶୁଖି ଯାଇଛେ। କିଏ ହେଇଥିଲୁ ଗା?
ନାଇଁ, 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 କାଲକେ ଶ୍ରାଦ୍ଧ ବି ଦିଆ ହଉଛେ।
କିଏ ହେଇଥିଲୁ?
ହଏ, କାଲକେ ଆସ ନା।
ତୁ ପଡ଼। କଣ ହେଇଥିଲୁ କହ? ସାଇନି ମୁଁ କାନ୍ ଦେଖ ତ, ଗରମ ଥି। ସିଆଡ଼େ ଦିଛନ୍ ଡାକି ଆନୁ।
ଟାଇମ୍ ହେଇଯାଇଥିଲା ନା 12:30। ବିହାଘର ଖାନା ତ ଲେଟ୍ ବି ହେସି ନା, ତ ଏଇଟା ଆମେ ପିଲା ଛୁଆମାନକେ ଖାଇବାର୍ ଲାଗି ବି ଦେଇଦେମୁ। ଭାତ ହେଇଛେ, ତରକାରୀ ହେଇଛେ ଦେଖୁନ୍, ଆଉ ଏଇଟା ଖଡ଼ା ଖଟା ହେଇଛେ, ଖଡ଼ା ବାଇଗଣ ମାଖନ୍ ମିକ୍ସ କରି ଗୋଟେ ଖଟା ହେଇଛେ, ଆଉ ସିଆଡ଼େ ଶାଗ୍ ବସା ହେଇଛେ। ଆଉ ଛୁଆମାନେ ବି ଭୁକ ହେଇଗଲେନ, ତ ଛୁଆମାନକେ ପହେଲା ଆମେ ଖାନା ଦେଇଦେମୁ ଏଇଟା। ସିଆଡ଼େ ଚାଲିଛେ ଛୁଆମାନଙ୍କର ଖାନା, ଆଉ ଇଆଡ଼େ ଚାଲିଛେ ବୁନ୍ଦି ଲଡୁର କାମ। ତ ଆଉ ଦେଖୁନ୍, ଗୁଲାବ ଜାମୁନ ବି ପୁରା ରେଡ଼ି ହେଇଗଲା ନା, ଆଉ କଲରିଂ ବାଲା ଲଡୁ ବି ରେଡ଼ି ହେଇ ଆସୁଛେ ନା।
ଅଦା। ଆଉ ସିଆଡ଼େ ଦାଦାମାନେ ବି ଖାଇ ବସିଲେନ, ନାନୀମାନେ ଦିଆ ଥିଆ କରି ଲାଗୁଛନ୍। ଆଉ ମୁଇଁ ଇଆଡ଼େ ଟିକେ ମିଠା ସାମାନ ବନାଉଛେ, ଟିକେ ଦେଖି ଆସିନି। ତ ଦେଖୁନ୍, ମିଠା ସାମାନ ଲାଗି ଲଡ଼ୁ ବନା ହଉଛେ ଆଉ ଗଜା ବି ବନାବେ। ଆଉ ଏଇଟା କଲରିଂ ବୁନ୍ଦି ଲଡ଼ୁ ହଉଛେ। ଆଉ ପୁରା ବିହାଘରିଆରେ ଧୁମଧାମ କାମ ଚାଲି ବସଲାନ। ବିହା ରହିଲା ଆଉ ଗୋଟେ ଦିନ। ସଭେ ଖାଇ ବସି ସାରିଲା କି ତାପରେ ଆମେ ଚାରି ଜଣ ଖାଇ ପକନୁ। ବାକି ନାନୀ ମାନେ ନେଇ ଖାଇବା ତାଲି ଆଉ ଭୋକ ନି କରବା ତାଲି ପଛେ ଖାଇମୁ ବୋଇଲେ। ତ ଆମକୁ ମାନେ ଆମେ ଖାଇ ପକାନୁ ସବେ ଚାରି ଜଣ ମିଶିକରି। ତ ଦାଏଲ୍, ଖଟା, ତରକାରୀ ଆଉ ଭାଜି ଶାଗ ପୁରା ମସ୍ତ ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଖାଇ ଖୁଆ କରି ପୁରା ରେଡ଼ି ହେଇଗନୁ ଯିବାର୍ ଲାଗି। ଆଉ ଟିକେ ବସି ପକାନୁ। ଆଉ ସିଆଡ଼େ ବାଦଲ ପାଗ ବି କରି ବସଲାନ, ନିହାତି ଯିବାକେ ପଡ଼ବା, ଯେହେତୁ କପଡ଼ା ଲତା ବାହାରେ ପଡ଼ିছে। ତ ଫ୍ରେଣ୍ଡସ୍, ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରି କରି ସେୟାର ବି କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେମା, ରଖୁଛେଁ, ବାଏ କହିଲେ ନାନୀ ଆଉ।
ଚାଲ ଚାଲ ଚାଲ।
ଏମିତି ଫୁଚ ଫୁଚ ହେଲା ଲୋକ ତ ନେସି ନା ହେନ୍ତି ବି।